ଧରିଥିଲି କଣ ମତେ ତମେ ଅଧା ବାଟରେ ଛାଡି ଚାଲିଯିବ ବୋଲି?
ସେଥିରେ ମା ସାତ କଳସ ଆଠ କଳସ ଦୀପ ମଣେଇ ମୋ ମଥାରେ ଟୋପେ ସିନ୍ଦୁର, ହାତରେ ଦିପଟା ଚକା ଦେଇଥିଲ ନାଥ।
କାହା ସାହାରାରେ ମତେ ଆଜି ଛାଡିଗଲେ ନାଥ ଅଧା ବାଟରେ?
କାହିଁକି ମତେ ଏ ଅଧା ରାସ୍ତାରେ ମତେ ସାତ ବିବସ୍ଥା କରିଦେଲ ନାଥ?
ତମକୁ ଆଜି ମୁଁ ଖୋଜି ଖୋଜି ପାଉନି ନାଥ।
ହେ ମା ମଙ୍ଗଳା, ମୋ ସ୍ୱାମୀକି ତୁ ଯୋଉଠି ରଖିଥିଲ ମା, କାଲି ପଣତରେ ଘଣ୍ଟ ଘୋଡ଼େଇକି ରଖିଥିଲ ମା, ଘଣ୍ଟ ଘୋଡ଼େଇକି ରଖିଥା।
ସିନ୍ଦୁର କିଣିଲେ ସ୍ୱାମୀକୁ
ଛଡ଼େଇ ନେଲା
ଏ ଝିଅ, ତୁମେ ସ୍ୱାମୀ ବିରହ ଯନ୍ତ୍ରଣାରେ ବୋଧେ ଜର୍ଜରିତ ହଉଛ ମା। ବୋଧେ ସ୍ୱାମୀର ଯନ୍ତ୍ରଣା ଦୁଃଖ, ସ୍ୱାମୀ ବିଚ୍ଛେଦ ହେଇଛି କି ମା? ହଁ, ଜଣା ପଡୁଛି ମା।
ତାଠୁ ଦୁଃଖ ବୋଧେ ସଂସାରରେ କିଛି ନାହିଁ।
କିଛି ନାହିଁ।
ନକ୍ଷତ୍ର ଭୂଷଣ ଚନ୍ଦ୍ରଂ ନାରୀଣଂ ଭୂଷଣଂ ପତି।
ଗଣପତି
ନାଇଁ, ସ୍ୱାମୀ ହିଁ ଭୂଷଣ, ସ୍ୱାମୀ ହିଁ ସର୍ବସମ୍ପଦ। ଛୋଟା ହଉ, କେମ୍ପା ହଉ, କଣା ହଉ, ପାଖରେ ଥିବା ଦରକାର।
ଯାହା ବି ହେଲେ ସେ ସ୍ୱାମୀ ମୋର
ବୋଧେ ତୁମ ସ୍ୱାମୀ ଚାଲି ଯାଇଛନ୍ତି ନା ମା?
ଚାଲି ଯାଇଛନ୍ତି।
ମାଲୋ, ଏତେ କାନ୍ଦୁଛ ମା, ମତେ ବି କ୍ରୋଧ ଲାଗୁଛି ମା। ଆରେ ଖାଇଛ ନା ପିଇଛ ନା କିଛି ଖାଇଛ କି ନାହିଁ?
ନାଇଁ ଲୋ ମାଉସୀ।
ଆରେ ମା, ଦେଖି ଧର୍ମ ସଭାରେ କେତେ ଭାଇ ଭଉଣୀ ଅଛନ୍ତି, ଟିକେ ମାଗେ କଣ ମାଗେ, କିଛି ଖାଅ ଟିକେ, କଣ ମାଗେ।
ଆଲେ ଝିଅ, ଯା କିଛି ଗ୍ରାମର କିଛି ଭିକ୍ଷା କରିବା।
ସ୍ୱାମୀ 6 ଦିନର କଟକ କରିକି 6 ମାସ ହେଲାଣି ଗଲେଣି।
ହଁ,
ତ ମୋ ଆଖିକୁ ସବୁ ଜାଲିମାଲି ଦେଖାଯାଉଛି, ମୋ ପେଟକୁ ଖାଲି ନିଆଁ ପଡ଼ିଯାଉଛି।
ଚାଲ ଭିକ୍ଷା କରିବା।
ଚାଲ କିଛି ଭିକ୍ଷା ମାଗଣା କରିବା।
ଚାଲୁ। ଆଲେ ଝିଅ, କୋଉ ପଟୁ ଆରମ୍ଭ କରିବା?
ହଲୋ ନାନୀ,
ଆଗ ଏଇ ପଟୁ ଆରମ୍ଭ କର, ସବୁ ପଟକୁ ମିଳିବ।
ତୁ ଏକଡ଼େ ଯା, ମୁଁ ହେକଡ଼େ ଯିବି।
ହଁ, ଦିଆ ଦିଆ ନନା ମୋର ଭିକ୍ଷା ଗଣ୍ଡେ ଆଣି। ଦିଆ ଦିଆ ମାଉସୀ ଗୋ ଭିକ୍ଷା ଗଣ୍ଡେ ଆଣି।
ଏ ଝିଅ, ସତରେ ତୁ ଖାଇନୁ କି ପିଇନୁ, ମତେ ଭିକ୍ଷା ମାଗୁଛୁ ମା ତୁ ମତେ?
ହଁ ହଁ ହଁ, ଯେହେତୁ ତମେ ବାପ ତୁଲ୍ୟ ଅଛ, ତମ ହାତରୁ ଆଗ ଆମେ ଭିକ୍ଷା ପାଇଲେ ଆମ କାଣିଟା ପୂର୍ଣ୍ଣ ହେଇପାରେ।
ମାରେ ମାରେ, ମୁଁ ହେଲି ଦରିଦ୍ର ବ୍ରାହ୍ମଣ ମା, ସତରେ ମୋ ପକେଟରେ କିଛି ନାହିଁ ମା, ମୁଁ ଏତିକି ଦେଇପାରିବି ମା, ତତେ ଆଶୀର୍ବାଦ କରୁଛି, ତୁ ଏଇ ସଙ୍ଗେ ସଙ୍ଗେ ତୋର ହଜିଲା ସ୍ୱାମୀକୁ ପାଇବୁ।
ହଁ,
ଆଶୀର୍ବାଦ ନେଇକି ଯାରେ ମା, ମୁଁ ତ ଦରିଦ୍ର ବ୍ରାହ୍ମଣ।
କାନି ପାଟି ଭିକ୍ଷା, କାନି ପାଟି ଭିକ୍ଷା, ମହି ଜଗିଆଣି ଭାଇନା ଦିଅ ଭିକ୍ଷା। କାହାକୁ କେତେ ଯେ ତୁମେ ଭିକ୍ଷା ଦେଉଛ। ମା ମାନେ ଆଣିଦିଅ ଭିକ୍ଷା। କାହାକୁ କେତେ ଯେ ତୁମେ ଭିକ୍ଷା ଦେଉଛ।
ଏ ଝିଅମାନେ, ଝିଅମାନେ, ଏ ମା ମାନେ, ମା ମାନେ ଲୋ, ମା ମାନେ, ଏ ମା, ଏ ଝିଅ, ଏ ମା ମାନେ, ଏ ମା ମାନେ, ମା ମାନେ ଲୋ, ଲକ୍ଷ୍ୟସ୍ଥଳ ପୂରଣ କରିବାକୁ ହେଲେ, ଲକ୍ଷ୍ୟସ୍ଥଳ ପୂରଣ କରିବାକୁ ହେଲେ ଆମର ବହୁତ ବାଟ ଲମ୍ବା ଅଛି ଲୋ ମା। ଯଦି ଭିକ୍ଷା ଖୋଜିବା, ଭିକ୍ଷା ଖୋଜୁ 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 ଆମେ
ଆଜି ନାଥକୁ ଯଦି ଆମେ ସ୍ୱାମୀଟି ନ ପାଇବୁ,
ଧନ ସମ୍ପତ୍ତିର ବଶବର୍ତ୍ତୀ ହେଇଯିବା ଲୋ ମା। କଥାରେ ଅଛି ପରା, ଯୌବନମ ଧନ ସମ୍ପତ୍ତି ପ୍ରଭୃତ ଅବିବେକିତା, ଏକୈକମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟଂ। ଯୌବନ ଧନ ସମ୍ପତ୍ତି ସବୁ ଅବିବେକିତାର କାରଣ। ଯଦି ସମ୍ପତ୍ତି ଲୋଭରେ ପଡ଼ିଯିବ ଭିକ୍ଷା ମାଗୁ ମାଗୁ, ତମେ ଅବିବେକୀ ହେଇଯିବ, ସ୍ୱାମୀ ଖୋଜି ପାରିବନି ଆଉ ମା। ତେଣୁ ଶୀଘ୍ର ସ୍ୱାମୀର ଟିକେ ରୂପ ଗୁଣ କହିପାରିବ କି? ମୁଁ ଜଣେ ଯୋଗୀକି ଦେଖିଥିଲି।
ସତ କହୁଛ?
ହଁ, ନିଶ୍ଚିତ ଭାବେ ମୁଁ ଏବେ ଦେଖିଥିଲି ଜଣେ ଯୋଗୀ।
ସତ କହୁଛ ନା?
କାଳେ ସେ ତୁମ ଯୋଗୀ କି ନାହିଁ ମୁଁ କେମିତି ଜାଣିବା?
କହିବୁ?
ନିଶ୍ଚିତ ଦେଖି ଦେଇଦେବି।
ତାର ରୂପ ଗୁଣ କହିବୁ?
ତମ ଯୋଗୀ କି ନିଶ୍ଚିତ ଆଣିକି ଦେବି।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।